ମର୍ଣ୍ଣିଂ, କେମିତି ଅଛନ୍ତି ଆପଣମାନେ? ଏବେ ସକାଳ 7ଟା ବେଳେ ହେଇଛି, ମୁଁ ଉଠି ପଡ଼ିଛି। ଏଠି କାଲି ରାତିରେ ଆସିକି ଶୋଇ ପଡ଼ିଥିଲି ଏଠି ଗୋଟେ ଚୌରାହାରେ, ମାନେ ଅଯୋଧ୍ୟାରେ। ଏଇଠି ଷ୍ଟାର୍ଟିଂ ପଏଣ୍ଟଟା ଯେଉଁଟା ଅଛି ଦେଖିପାରୁଛୁ ତ, ଏଇ ସେ ଜାଗାଟା। ଏଇଠି ଆସିକି ଶୋଇ ପଡ଼ିଥିଲି। ଏବେ ଯିବା, ଯାଇକି ବୁଲିବା ଅଯୋଧ୍ୟା। Welcome to Ayodhya. ଏବେ ମୁଁ ଗୋଟେ ବର୍ଷ ହେଲାଣି ଏଠି ପ୍ରତିଷ୍ଠା ହେଲାଣି। ମୁଁ ସେତେବେଳୁ ପ୍ଲାନ୍ କରିଚାଲିଛି ଆସିବା ପାଇଁ, କିନ୍ତୁ ଏବେ ହିଁ ସୁଯୋଗ ମିଳିଲା ଆସିବାକୁ। ଯେବେ ମୁଁ କୁମ୍ଭ ମେଳା ଫେରିଲି ତ ମନ ହେଲା କି ଅଯୋଧ୍ୟାରେ ବୁଲିଯାଏ। ତ ଅଯୋଧ୍ୟା ତ କହି ରଖୁଛି କି ଅଯୋଧ୍ୟା ମାନେ ପୂର୍ବ ବର୍ଷ ଯେଉଁଟାକି 2024 ଜାନୁଆରୀ 21 ତାରିଖ ଦିନ ପ୍ରତିଷ୍ଠା ହେଇଥିଲା। ତାର ମାନେ 500 ବର୍ଷର ଇତିହାସ ଖୋଲି ରଖିଥିବ ବାବରି ମସଜିଦ୍। ବାବରି ମସଜିଦ୍ ଯେତେ ଭଙ୍ଗା ଯାଇ ଏଇଟା, ସରି, ସେତେବେଳେ ରାମ ମନ୍ଦିର ଥିଲା। ତ ରାମ ମନ୍ଦିର ଥିଲା ସେତେବେଳେ, ତାପରେ ତାକୁ ବାବରି ମସଜିଦ୍ କରିଦିଆଯାଇଥିଲା ଏଠି। ତ ସେଇ କେସ୍ଟା ଚାଲିଥିଲା। ତାପରେ କେସ୍ଟାକୁ 2019ରେ ସଲ୍ଭ ହେଇଥିଲା ମାନେ ସୁପ୍ରିମକୋର୍ଟ ଦ୍ୱାରା। ଆଉ କହି ରଖୁଛି ଯେ ସେଠି ତ ସ୍ନାନ କରିବା ଅସମ୍ଭବ, କାହିଁକିନା ଏତେ ଭିଡ଼ରେ ମୋର ପୁଣି ଦୁଇଟା ବ୍ୟାଗ୍ ଧରିକି ମୁଁ ଆସିଛି। ସ୍ନାନଟା କରିକି ଆପଣ ଦେଖିପାରିଲେନି। ଏଇଟା ଘାଟଟା, ଏଇଟା ଏଇଟା ଏମିତି, ଏଇଟା ପୋଲଟା ଗୋଟେ ଅଛି। ଏଇଟା ଘାଗରା ନଦୀଟା, ଏଇଟା ପୁରା ସେଇପଟଟା ବଡ଼ ଘାଟଟା, ସେଇଠିକି ଯିବା ୟା ପରେ। ସେଇ ବଡ଼ ଘାଟକୁ ଯିବା, ଯାଇକି କଥାବାର୍ତ୍ତା ହେବା ଭାବୁଛି। ଆଉ ଏଠି ଆସିବାକୁ ହେଲେ ଅଯୋଧ୍ୟା ଷ୍ଟେସନ୍ ଅଛି ଗୋଟେ କ୍ୟାଣ୍ଟ। ଓଡ଼ିଶାରୁ ମାତ୍ର ଗୋଟିଏ ଟ୍ରେନ୍ ଚାଲୁଛି, ଯେଉଁଟାକି ଏଇଠି ଆସିକି ପହଞ୍ଚିବ। ପାଖାପାଖି 30 ଘଣ୍ଟା ଲାଗୁଛି। ଆଉ ବସ୍ର ବର୍ତ୍ତମାନ ତ ଯାତ୍ରୀ ବହୁତ ଓଡ଼ିଆମାନେ ଆସୁଛନ୍ତି ବସ୍ରେ, କାହିଁକିନା କୁମ୍ଭମେଳା ଅବସରରେ ସେମାନେ ବାରାଣସୀ ଯାଉଛନ୍ତି ଆଉ ପ୍ରୟାଗରାଜ ଆଉ ଏଇଟାକୁ ଆସୁଛନ୍ତି, ତିନିଟା ପ୍ରିଫର୍ କରୁଛନ୍ତି। ଭିଡ଼ ବହୁତ ଅଛି, କିନ୍ତୁ ଏଇ ଘାଟରେ ଟିକେ କମ୍ ଲୋକ ଅଛନ୍ତି ବୋଲି ମୁଁ ଏଠି ଟିକେ ବସିକି କଥା ହେଉଛି ଶାନ୍ତିରେ। ଏଇଠି ବହୁତ ଗୋଟେ ବୋଟ୍ ଅଛି, ସବାରି କରିପାରିବ। ବୋଟ୍ର ମାତ୍ର 100 ଟଙ୍କା ନେଉଛନ୍ତି, ବାରାଣସୀରେ କିନ୍ତୁ 200 ନେଉଛନ୍ତି। ବ୍ୟାଗ୍ ପକେଇବି ନେଇ ଭାବୁଛି ବୁଡ଼ଟା ପକେଇଦେବା, କିନ୍ତୁ ଡର ମାଡ଼ୁଛି, ଏକୁଟିଆ ଅଛି, ବ୍ୟାଗ୍ଟା କି ନେଇକି ଯିବ ଅଛି। ଦେଖିବା, ବୁଡ଼ଟା ପକେଇଦେବା। ଆଉ ବୁଡ଼ ପକେଇବା। ଘାଗରା ନଦୀର ବୁଡ଼ ପକେଇବାର। ବାକି ଥଣ୍ଡା ପାଣି। ବହୁତ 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 ବ୍ୟାଗ୍ ଅଛି ହଉ ନେଇକି ପଳେଇବ। ଏଇଟା ସୌର୍ୟ ଘାଟଟା, ଯେଉଁଟା ମେନ୍ ଘାଟ ଅଯୋଧ୍ୟାର। ସେଇପଟେ ଯିବା ସେ ଆଗକୁ, ସେପଟେ ପ୍ରବଳ ଲୋକ ଅଛନ୍ତି ବୋଧେ। ଏଇଭଳିଆ ଗୋଟେ ମେନ୍ ଡିଜାଇନ୍ କରାହେଇଛି ଏଇଠି। ଏଇଟା ବାଇପାସଟା, ସେଇଠି ବାଇପାସ୍ ତଳକୁ ସେଇ ଘାଟଟା। ଯେତେବେଳେ ଷ୍ଟାର୍ଟିଂରେ ତୁମେ ଆସିବ ଅଯୋଧ୍ୟା ବାଇପାସ୍ ପାଖକୁ, ବସଷ୍ଟାଣ୍ଡ, ସେଇଠି ତୁମେ କହିବ ସୌର୍ୟ ଘାଟ ଯିବା କଥା। ସେଇଠି ସେ ପାଖଟା ସେଇ ଘାଟଟା, ସେଇଠି ତୁମେ ଗାଧେଇ ପଡ଼ିବ, ତାପରେ ପଳେଇବ ହେଉଛି ଦର୍ଶନ ପାଇଁ ଅଯୋଧ୍ୟା ରାମ ଜନ୍ମଭୂମି ପାଖକୁ। ଏଇଟା ଏମିତି କିଛି ଦୃଶ୍ୟ। ଏଇଟା ଅନ୍ଧାର ଦେଖାହେଉଛି, ଫୋନ୍ ଲାଇଟ୍ରେ ଦେଖେଇଦେବ ନା ଗୋପ୍ରୋରେ। ସୂର୍ଯ୍ୟକିରଣଟା ସେଇଠି ପଡ଼ୁଛି ତ ଉପରୁ, ଠିକ୍ସେ ଦେଖା ହେଉନି। ଅଯୋଧ୍ୟାର ସାମ୍ନା ଗେଟ୍ରେ ଦେଖ, ଗୋଟେ ସୂର୍ଯ୍ୟଙ୍କର ପ୍ରତିମୂର୍ତ୍ତି ଅଛି, ସାତଟା ଘୋଡ଼ା ଆଉ ସୂର୍ଯ୍ୟ।
ସୂର୍ଯ୍ୟ କିରଣ ପୁରା ଉପରେ ପଡ଼ୁଛି। ଏଇଟା ତା ଅଯୋଧ୍ୟାର ଯେଉଁ ଗେଟ୍ଟା, ଷ୍ଟାର୍ଟିଂରେ ଅଯୋଧ୍ୟାରେ ଏଣ୍ଟ୍ରି କରିବ ତା ଗେଟ୍। ଆଉ ଦେଖ, ଏଇ ଯେଉଁ ଲାଇଟ୍ ଗେଟ୍ ଗୁଡ଼ା, ଯେମିତି ଠାକୁରଙ୍କ ତିଳକ ଚିହ୍ନରେ ହେଇ ଚିହ୍ନଟ ହେଇଛି। ଆଉ ଏଠି ସୂର୍ଯ୍ୟଙ୍କର ଇଏରେ ଏମିତି ପୁରା ଚାରିଆଡ଼େ କରାଯାଇଛି। ଆଉ ଲେଖା ହେଇଛି ଜୟ ଶ୍ରୀରାମ, ଆଉ ଗୋଟେ ଗଦା ବି ଅଛି। ବଢ଼ିଆ ହେଇଛି କିନ୍ତୁ। ଅଯୋଧ୍ୟାରେ ଏଠି ହୋଟେଲ ରେଟ୍ ଏତେ ଅଧିକ ଯେ ହୋଟେଲ ରେଟ୍ ନେବା ବହୁତ କଷ୍ଟକର। ଆଉ ସେଥିପାଇଁ ମୋ ବଡ଼ ବ୍ୟାଗ୍ଟା ଥିଲା, ସେଇଟା ଗୋଟେ ଦୋକାନରେ ରଖିଦେଲି, ଯେଉଁଟାକି 100 ଟଙ୍କା ନେଲା। ଆଉ ରଖିଦେଇକି ଗୋଟେ ଛୋଟ ବ୍ୟାଗ୍ଟା ନେଇକି, ଯେଉଁଥିରେ ମୋ ଖାଲି 2ଟା ପ୍ୟାଣ୍ଟ ସାର୍ଟ ଅଛି ଆଉ ଗାମୁଛାଟା ଅଛି, ନେଇକି ଏଇପଟେ ହେଉଛି ଘାଟ ଗୋଟେ ଅଛି, ସେଠି ଅଛି ଘାଗରା ନଦୀ। ତ ସେଇଠିକି ଯିବା, ଯାଇକି ଟିକେ ବୁଡ଼ ମାରିଦେବା। ଯଦି ବୁଡ଼ ନ ମାରି ହେଲା, ତାହେଲେ ଟିକେ ପାଣି ଛିଞ୍ଚି ହେଇକି ଠାକୁରଙ୍କ ପାଖରେ ଟିକେ ଦର୍ଶନ କରିବା ପାଇଁ ଯିବା। ତ ଏଇପଟ ରାସ୍ତାଟା ଫାଙ୍କା ଅଛି, ଏଇପଟେ ଯିବା। ଏଠି ଜଣା ପଡ଼ୁଛି ପ୍ରୟାଗରାଜରୁ ଅଧିକ ଭିଡ଼ ଅଛି। ଦେଖ ସେପଟେ ପବ୍ଲିକ କେତେ ଅଛନ୍ତି ସେମାନେ। ସେଇ ଘାଟ ସେପଟିକି ଦେଖ ପବ୍ଲିକ କେତେ ଅଛନ୍ତି। ମନ୍ଦିର ତ ଏଇଠି ଆହୁରି 1 କିଲୋମିଟର ରହିଲାଣି। ଭକ୍ତ କେଉଁମାନେ ଯାଉଛନ୍ତି, କେଉଁମାନେ ଆସୁଛନ୍ତି, କେଉଁମାନେ ପ୍ରୟାଗରାଜରୁ ଯାଉଛନ୍ତି, କେଉଁମାନେ ପ୍ରୟାଗରାଜରୁ ଆସୁଛନ୍ତି, ବାରାଣସୀ ବି ଯାଉଛନ୍ତି ଲୋକମାନେ। ଲୋକମାନଙ୍କ ପୁରା ଭିଡ଼ ଲାଗିଛି ତିନିଟା ସହରର। ସେପଟେ ଦେଖୁଛୁ ତ ଏଣ୍ଟ୍ରିରେ କେତେବେଳେ ଲୋକ ଯାଉଛନ୍ତି, ପୁରା ପୁରା ଲାଗିଛି ସେଇ ମନ୍ଦିର ପର୍ଯ୍ୟନ୍ତ। ହନୁମାନ ଗଡ଼ି ସେଇ ଆଗରେ ଯେଉଁ ଟେମ୍ପଲଟା ଦେଖାଯାଉଛି। ଏଇଟା ରାମ ମନ୍ଦିର ଯିବା ପାଇଁ ବାଟଟା। ଏଇଠୁ ଆଉ ଆଗକୁ ବ୍ୟାଗ୍ ଫ୍ୟାଗ୍ କ୍ୟାମେରା ଫ୍ୟାମେରା କିଛି ଛାଡ଼ୁନାହାନ୍ତି, ସେଇଠି ସବୁ ଡିପୋଜିଟ୍ କରୁଛନ୍ତି। ଭିତରେ ଯାଇ ଦର୍ଶନ କରିଦେଇକି ତାପରେ କଥା ହେବା ତମ ସହିତ। ଆଉ ମୋ ମତରେ ତମେ ଏଇ ଯେଉଁ କୁମ୍ଭ ମେଳା ସରିଲା ପରେ ଆସନ୍ତୁ ଅଯୋଧ୍ୟା, କାହିଁକିନା ଏଠି ଯେଉଁ ଭିଡ଼ ଅଛି, ଏଠି ତମକୁ ଦର୍ଶନ ପାଇଁ ପାଖାପାଖି 6 ଘଣ୍ଟା ଲାଗିଯିବ। ଆଉ ଦର୍ଶନ କରି କରି ତ ଏତେ ଥକା ହେଇଯିବ ଯେ ଏତେ ବୁଲାଣି, ମାନେ ଏପଟରୁ 2 କିଲୋମିଟର ଚାଲି ଚାଲି ଯିବ, ସେପଟରୁ 3 କିଲୋମିଟର ଚାଲି ଚାଲି ଆସିବ। ଏଇସବୁ ଏଠି ନାଟକ ଚାଲିଛି କୁମ୍ଭ ମେଳାରେ, କାହିଁକିନା ଭିଡ଼ ଯୋଗୁଁ ଏସବୁ କରିବାକୁ ବାଧ୍ୟ ହେଉଛନ୍ତି। ଏଇଟା ହେଉଛି ବିର୍ଲା ମନ୍ଦିର ଧର୍ମଶାଳାଟା। ଏଠି 40 ଟଙ୍କାର ଭୋଜନ ମିଳୁଛି। 40 ଟଙ୍କାରେ ଏଇଟା ଗୋଟେ ଧର୍ମଶାଳାରେ ଖାଇବା, ରୁଟି ଆଉ ଭାତ ଆଉ ଗୋଟେ କଢ଼ି। ଆଗରେ ସେଇଟା ରାଜଦେୱାର ମନ୍ଦିରଟା ସେଇଠି ଅଛି। ସେଇଟା ବି ରାଜ ଅମଳରୁ ଅଛି ସେ ମନ୍ଦିର, ଯେଉଁଟାକି ପୁରୁଣା 500 ବର୍ଷ ତଳର ସେ ପୁରୁଣା ମନ୍ଦିର ଅଛି। ଜଣେ ପ୍ରସିଦ୍ଧ ବାବା ଏ ଅଯୋଧ୍ୟାରେ ସେ ସମାଧି ନେଇଗଲେ। ବର୍ତ୍ତମାନ ତାଙ୍କ ରଥ ବାହାରୁଛି। ଆଚାର୍ଯ୍ୟ ସତ୍ୟେନ୍ଦ୍ର ଦାସଜୀ ମହାରାଜ ପୂଜାରୀ, ମୁଖ୍ୟ ପୂଜାରୀ ଶ୍ରୀ ରାମ ଜନ୍ମଭୂମି ଅଯୋଧ୍ୟାରେ ତାଙ୍କ ଅନ୍ତିମ ଯାତ୍ରା ଆଜି ବାହାରୁଛି। ସେଇଟା ଆଗରେ ସେ ମନ୍ଦିର ପାଇଁ ରାସ୍ତା, ଆଗେ ମନ୍ଦିରକୁ ଯିବ ସେ, ତାପରେ ସେଇଠି ଅନ୍ତିମ ଯାତ୍ରା ହେବ। ଏଇଠି ସବୁ ପ୍ରସାଦ ବଣ୍ଟା ଯାଉଛି ରାମ ଜନ୍ମଭୂମି କାର୍ଯ୍ୟାଳୟ ପାଖରେ।
नितिन लेने।
ଏଇଟା ଅଯୋଧ୍ୟାରେ ଗୋଟେ ନୂଆ ଘାଟ ବନା ହେଇଛି, ସରାୟୁ ଘାଟ। ଏଇଟା ଆଗରୁ ଥିଲାନି, ଏବେ ଗୋଟେ ବାଟ ବନା ହେଇଛି। ବହୁତ ଲୋକ ପବ୍ଲିକ ହେଇଗଲା ତ ସେଇଥିପାଇଁ। ତ ସବୁ ପ୍ରକାର ସୁବିଧା ଅଛି ଏଠି। ଇଲେକ୍ଟ୍ରିକ୍ ବୋଟ୍ ବି ଯାଉଛି, ତମେ ଟ୍ରାଭେଲ୍ କରିପାରିବ ସେ ନଦୀରେ। ଏଇଟା ଘାଗରା ନଦୀଟା ସେଇଟା।
जय पवन ठाकरे, जय पवन ठाकरे का लड़का जय।
ଘାଟ ପାଖରେ ଏଇଟା ଦେଖ, ମୂର୍ତ୍ତି ଗୁଡ଼ା ବନା ହେଇଛି, ପଟ୍ଟଚିତ୍ର ବଢ଼ିଆ ହେଇଛି।